ବିଜେପି ଜରିଆରେ ନବୀନ ପଟ୍ଟନାୟକର ଜନ୍ମ ମୁଖ୍ୟମନ୍ତ୍ରୀ। 25 ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶା ଶାସନ ଭାର ନେଇ ଏ ରାଜ୍ୟକୁ ତଳିତଳାନ୍ତ କରିଛି। ଦରଦାମରେ ଲୋକ ମରିସାରିଲେଣି। କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା ସବୁ ବିକ୍ରି ହେଇଯିବା ଉପରେ। ଭୁବନେଶ୍ୱରଠୁ ଜଟଣୀଠୁ ଧରିକିରି ଏ ପାଖାପାଖି ଭୁବନେଶ୍ୱର ଯେତେ ଜମି ଇଡ଼କୋ ଜରିଆରେ ସବୁ ବିକ୍ରି ହେଇଗଲାଣି। ଆମ ଗାଁ ଗହଳିରେ ମଶାଣି, ଖେଳ ପଡ଼ିଆ, ମେଳଣ ପଡ଼ିଆ ସବୁ ବିକ୍ରି ହେଇଗଲାଣି। ଦରଦାମ ଏକଦମ, ଡାଲି, ତେଲ, ମସଲା, ଚାଉଳ, ଅଟା, ଘିଅ ଭୟଙ୍କର ରେଟ୍, ପନିପରିବା। ଏ ସୁଯୋଗ ଯଦି କଂଗ୍ରେସ ହରାଏ, ପସ୍ତେଇବାକୁ ପଡ଼ିବ। ବିଜେପିର ଜିଏସଟି, ପେଟ୍ରୋଲ, ଡିଜେଲ, ଆଚ୍ଛା ଦିନ ଗ୍ୟାସ୍ ମାରି ସାରିଲାଣି। ଏରୋଡ୍ରମ୍, ବନ୍ଦର, ଶିଳ୍ପ, ହୋଟେଲ, ମାର୍କେଟ ସବୁ ବିକ୍ରି ହେଇଗଲାଣି। ବିଜେଡ଼ି ବିଜେପି ହେଉଛି ଭାଇ ଭାଇ। ବିଜେପି ଜରିଆରେ ନବୀନ ପଟ୍ଟନାୟକର ଜନ୍ମ ମୁଖ୍ୟମନ୍ତ୍ରୀ, କୋଆଲିସନ୍ ମିନିଷ୍ଟର 8 ବର୍ଷ। ଏଇନା ଯଦି କଂଗ୍ରେସ ଠିକ୍ ଭାବେ ଇଲେକ୍ସନ୍ କଣ୍ଡକ୍ଟ କରେ, ପ୍ରାର୍ଥୀ ଦିଏ, ତାହେଲେ କଂଗ୍ରେସ ସରକାର କରିବ। ଖୁବ୍ ବଢ଼ିଆ ମେଜରିଟି, ହାରାହାରି 98 100 ଭଳିଆ ଏମଏଲଏ ସିଟ୍ ଆଣି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବ ଏବଂ ଦିଲ୍ଲୀରେ 11 ଜଣ ଏମପି ଆସିବେ। ରାହୁଲ ଗାନ୍ଧୀ ହେବ ଚିଫ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ହେବ ଚିଫ୍ ମିନିଷ୍ଟର। 12 ବର୍ଷ ତଳେ କପିଳେଶ୍ୱର ମନ୍ଦିରକୁ, ମେନ୍ ମନ୍ଦିର ପାଇଁ କପିଳେଶ୍ୱର ମନ୍ଦିରକୁ ରାସ୍ତା ଶୁଭ ଦେଇଥିଲେ ନବୀନ ପଟ୍ଟନାୟକ। 12 ବର୍ଷ ଭିତରେ 12 ଗାଣ୍ଡୁଆ ମାଟି ପଡ଼ିଲାନି। ଅଲାଜୁକ କଥା, ଦୁଃଖଦାୟକ କଥା। କେତେ ମାର୍ବଲ ଚାରିଆଡ଼େ ଭୁବନେଶ୍ୱର ବସିଲାଣି, କେଉଁଠି କିଛି ହେବାକୁ ନାହିଁ। ଖାଲି ଶୁଭ, ଖାଲି ଶୁଭ। ଯେଉଁଠିକି ଯିବ, ଯେଉଁ ୟୁନିଟିକି ଯିବ, ଖାଲି ଶୁଭ। ଏଠି 12 ବର୍ଷ ହେଲା ଶୁଭ ଦିଆହେଇଥିଲା କପିଳେଶ୍ୱର ମନ୍ଦିର ଟେମ୍ପଲ ରାସ୍ତା। ଆଜି ଆମେ କଂଗ୍ରେସ ଦଳ ତରଫରୁ, ଜନସାଧାରଣଙ୍କ ତରଫରୁ, କପିଳେଶ୍ୱର ଗ୍ରାମବାସୀଙ୍କ ତରଫରୁ ଘେରାଉ କରିଥିଲୁ। 3 ଘଣ୍ଟା 9ରୁ 12ଟା ପର୍ଯ୍ୟନ୍ତ ରଖାହେଇଥିଲା। ଏଡିଏମ୍ ଯାଇ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ଟେଣ୍ଡର ହେଇ କାମ ଆରମ୍ଭ କରାଯିବ। ଏ ବଙ୍ଗଳାଦେଶକୁ ଖୋଲି ଦେଇଛନ୍ତି, ବଙ୍ଗଳାଦେଶ ଆଡ଼ୁ ପଳେଇ ଯାଉଛି ବ୍ରାଉନ୍ ସୁଗର, ଚରସ, ଚାରିଆଡ଼େ ଡକାୟତ, ଚୋର, ଚରମପନ୍ଥୀ, ସାହାଣ ମେଲା ହେଇଗଲାଣି ଓଡ଼ିଶା। ଆମ ଜଗନ୍ନାଥକୁ ଏତେ ଶସ୍ତା କରନି। ପୃଥିବୀର ଦେବତା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତି। ତେଣୁ ଏତେ ଶସ୍ତା କରନି ଆମ ଜଗନ୍ନାଥଙ୍କୁ। ଯାହା ତ କରୁଛ କରୁଛ, ଦର୍ଶନ କରିପାରୁନାହାନ୍ତି ଲୋକ, ଖରା ତରାରେ ପଡ଼ି ମରିଯାଉଛନ୍ତି, ଭୟଙ୍କର ପରିସ୍ଥିତି। ଖାଲି ସୌନ୍ଦର୍ଯ୍ୟକରଣ କରୁଛନ୍ତି ଏ ଛେ। ଆଗରୁ ଆଉ ଜଗନ୍ନାଥ ଦର୍ଶନ ଲୋକ କରୁନଥିଲେ, ଏଇନା ସୌନ୍ଦର୍ଯ୍ୟକରଣ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରେଇବେ ଇଏ। କେହି ଦେଖିନଥିଲେ ଜଗନ୍ନାଥଙ୍କୁ, ଏଇ ନବୀନ ବାବୁଙ୍କ ବେଳେ ଜଗନ୍ନାଥଙ୍କୁ ଦେଖିବେ ସବୁ। ଲଜ୍ଜା, ଘୋର ଲଜ୍ଜା। ଜଗନ୍ନାଥଙ୍କୁ ଏଭଳିଆ ଅପଦସ୍ଥ ନ କରାଯାଉ, ଶସ୍ତା କରା ନଯାଉ। ତା ନହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବାକୁ ପଛେଇବୁନି।